ଅମାନିଆ ହେଉଛି ସୁନା। ୩ ଦିନରେ ୪୮,୦୦୦ ଡେଇଁଲା ରୁପା। ମୁଣ୍ଡରେ ହାତ ଦେଲେଣି ଗ୍ରାହକ। ଆଗକୁ ସୁନା ରୁପା କିଣିହେବ ତ? ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅଫ୍ ଇଣ୍ଡିଆରେ ସୁନା ଏବଂ ରୂପାର ମୂଲ୍ୟ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଏମିତି ପ୍ରତୀତ ହେଉଛି ଆଗକୁ ଆଉ କେହି ସୁନା କିଣିପାରିବେ ନାହିଁ। କେବଳ ଗହଣା ଦୋକାନରେ ଶୋ ପିସ୍ ହେଇ ରହିଯିବ ଏହି ସୁନା ଏବଂ ରୂପା ଗହଣା। ଗୁରୁବାର ଏମସିଏକ୍ସରେ ବଜାର ଖୋଲିବା ମାତ୍ରେ ସୁନା ଏବଂ ରୂପାର ମୂଲ୍ୟ ଅଚାନକ ବଢ଼ିଛି, ଯାହା ବଜାରରେ ଏକ ଐତିହାସିକ ରେକର୍ଡ ସ୍ଥାପନ କରିଛି। ପ୍ରଥମ ଥର ପାଇଁ ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି 4 ଲକ୍ଷ ଟଙ୍କା ଅତିକ୍ରମ କରିଛି। ରୂପା ଯଦି ବଢୁଛି, ସୁନା କାହିଁକି ତାର ଭାଉ କମାଇବ? ସୁନା ମୂଲ୍ୟରେ ମଧ୍ୟ ସମାନ ଅବସ୍ଥା। ପ୍ରତି 10 ଗ୍ରାମକୁ 1,80,000 ଟଙ୍କା ପାଖାପାଖି ପହଞ୍ଚିପାରେ। ଆଜି କମେକ୍ସରେ ସୁନା ଏବଂ ରୂପାର ମୂଲ୍ୟରେ ମଧ୍ୟ ଏକ ବଡ଼ ଧରଣର ବୃଦ୍ଧି ଦେଖାଦେଇଛି। ତେବେ 10 ଦିନ ଭିତରେ ତିନିଥର ବଢ଼ିଥିବା ଦାମକୁ ଦେଖି ଆପଣ ଅନୁମାନ କରିପାରୁଥିବେ ଦିନକୁ ଦିନ ସୁନା ଏବଂ ରୂପା କେତେ ମହଙ୍ଗା ହେବାରେ ଲାଗିଛି। ବୁଧବାର ଦିନ ଏମସିଏକ୍ସରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,66,355ରେ ବନ୍ଦ ହୋଇଥିଲା। ଏହା ବର୍ତ୍ତମାନ ପ୍ରତି 10 ଗ୍ରାମକୁ 1,79,186 ଟଙ୍କାରେ ପହଞ୍ଚିଛି। ଗତକାଲି ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ 3,86,530ର ରେକର୍ଡ କରି ବନ୍ଦ ହୋଇଥିଲା, ଯାହା ଆଜି ନୂଆ ରେକର୍ଡ ସ୍ଥାପନ କରିଛି। ଆଜି ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ 4,05,000 ଟଙ୍କାରେ ପହଞ୍ଚିଛି। ଗୁରୁବାର ଅର୍ଥାତ୍ ଲକ୍ଷ୍ମୀଙ୍କ ବାରରେ କମେକ୍ସରେ ସୁନା ଦର ପ୍ରତି ଆଉନ୍ସ $5,500 ନୂତନ ରେକର୍ଡ ସୃଷ୍ଟି କରିଛି। କିଛି ଘଣ୍ଟାର ବୃଦ୍ଧି ପରେ ଏହା ଏବେ ପ୍ରତି ଆଉନ୍ସ $5,538ରେ ପହଞ୍ଚିଛି। ସେହିପରି ରୂପା ମୂଲ୍ୟ ଆଉନ୍ସ ପ୍ରତି $117.24ରେ ପହଞ୍ଚିଛି। ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ ରୂପା ଅପେକ୍ଷା ଅଧିକ ବୃଦ୍ଧି ପାଉଛି। ତେବେ ଏମିତି କଣ ପରିସ୍ଥିତି ଉପୁଜିଛି ଯେ ସୁନା ଦିନକୁ ଦିନ ଆକାଶ ଛୁଆଁ ଦରରେ ବୃଦ୍ଧି ପାଉଛି? ଆସନ୍ତୁ ଜାଣିବା। ସୁନା ବୃଦ୍ଧି ପଛରେ ବିଶ୍ୱରେ ବଢୁଥିବା ଉତ୍ତେଜନାକୁ ମୁଖ୍ୟ କାରଣ କୁହାଯାଇପାରେ। ବିଶ୍ୱର ଅନେକ ଦେଶ ମଧ୍ୟରେ ଏବେ ଉତ୍ତେଜନା ବୃଦ୍ଧି ପାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ପ୍ରତିକ ବକ୍ତବ୍ୟ ବାଣିଜ୍ୟ ଯୁଦ୍ଧ ବିଷୟରେ ନୂତନ ଚିନ୍ତା ସୃଷ୍ଟି କରିଛି। ଏପରି ପରିସ୍ଥିତିରେ ଲୋକମାନେ ନିଜ ଟଙ୍କାକୁ ସୁରକ୍ଷିତ ରଖିବା ପାଇଁ ସୁନାରେ ନିବେଶ କରିବାକୁ ଚିନ୍ତା କରନ୍ତି, ଯେଉଁଥିପାଇଁ ସୁନା ରେଟ୍ ବଢ଼ିଥାଇପାରେ ବୋଲି ଅନୁମାନ କରାଯାଉଛି। ଏହାର ଆଉ ଏକ କାରଣ ଡଲାର ଦୁର୍ବଳ ହେବା ମଧ୍ୟ ହୋଇପାରେ। ଆମେରିକୀୟ ଡଲାର 4 ମାସରେ ସର୍ବନିମ୍ନ ସ୍ତରରେ ପହଞ୍ଚିଥିଲା। ଆଉ ସୁନା ନିବେଶକମାନେ ଏହି ସୁବର୍ଣ୍ଣ ସୁଯୋଗକୁ ଯେମିତି ଚାତକ ପରି ଚାହିଁଥାନ୍ତି। ଯେତେବେଳେ ଡଲାର ଦୁର୍ବଳ ହୁଏ, ସୁନା ନିବେଶକମାନଙ୍କ ପାଇଁ ଅଧିକ ଆକର୍ଷଣୀୟ ହୋଇଯାଏ, ଯାହାଫଳରେ ଏହାର ମୂଲ୍ୟ ବୃଦ୍ଧି ପାଏ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଅନେକ ଦେଶର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ବିଦେଶୀ ମୁଦ୍ରା ଉପରେ ନିର୍ଭରଶୀଳ ନ ହେବା ପାଇଁ ବଡ଼ ପରିମାଣରେ ସୁନା କିଣନ୍ତି, ଯାହା ସୁନାର ଚାହିଦା ଏବଂ ମୂଲ୍ୟ ଉଭୟକୁ ବଢ଼ାଏ। ସୁନା ସମର୍ଥିତ ପାଣ୍ଠି ଇଟିଏଫ୍ଏସ୍ ଚଳିତ ବର୍ଷ ପ୍ରାୟ 20% ବୃଦ୍ଧି ପାଇଛି। ଅର୍ଥାତ୍ ନିବେଶକମାନେ ପୁଣି ଥରେ ସୁନାକୁ ଏକ ସୁରକ୍ଷିତ ବିକଳ୍ପ ବୋଲି ବିଚାର କରୁଛନ୍ତି। କିଛି ବିଶେଷଜ୍ଞଙ୍କ ମତରେ ଯଦି ବିଶ୍ୱସ୍ତରରେ ଉତ୍ତେଜନା ଜାରି ରହେ, ତେବେ ସୁନା ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ। କେତେକ ଏପରି ମଧ୍ୟ ଆକଳନ କରିଛନ୍ତି ଯେ ଆଗାମୀ ମାସଗୁଡ଼ିକରେ ସୁନା ପ୍ରତି ଆଉନ୍ସ 6000 ପର୍ଯ୍ୟନ୍ତ ପହଞ୍ଚିପାରେ। ତଥାପି ଏହି ସମୟ ମଧ୍ୟରେ ମୂଲ୍ୟ ସାମାନ୍ୟ ହ୍ରାସ ପାଇପାରେ। ଯେଉଁମାନେ ବିବାହ କିମ୍ବା ପର୍ବପର୍ବାଣୀ ପାଇଁ ସୁନା କିଣିବାକୁ ଯୋଜନା କରୁଛନ୍ତି, ସେମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିପାରେ। ବର୍ତ୍ତମାନ ମୂଲ୍ୟ ଅଧିକ ଅଛି, ତେଣୁ ତରତର ହୋଇ ସୁନା କିଣିବା କ୍ରେତାଙ୍କୁ ହିଁ ମହଙ୍ଗା ପଡ଼ିପାରେ। Bureau report, Kanak digital.